Good morning Odisha. ଆଜି ଜାନୁଆରୀ 28 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ମଧ୍ୟପ୍ରାଚ୍ୟରେ ପୁଣି ବିଗିଡ଼ିପାରେ ସ୍ଥିତି। ନୂଆ ଯୁଦ୍ଧ ପାଇଁ ସଜବାଜ ହେଲାଣି ଇରାନ। ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଇରାନ। ଆମେରିକାରେ ସରକାର ପରିବର୍ତ୍ତନ ପରେ ଏବେ ସବୁଠି ଯୁଦ୍ଧ ବନ୍ଦର ପ୍ରୟାସ ଚାଲିଛି। କିନ୍ତୁ ମଧ୍ୟପ୍ରାଚ୍ୟରେ ନୂଆ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରୁଛି ମିଡିଲ୍ ଇଷ୍ଟର ପ୍ରଭାବଶାଳୀ ଦେଶ ଇରାନ। ଇରାନ ଏକ ନୂଆ ଆଧୁନିକ ଡ୍ରୋନ୍ ନିର୍ମାଣ କରିଛି। କୁହାଯାଉଛି, ବିଶ୍ୱରେ ଯେତେ ଡ୍ରୋନ୍ ଅଛି, ଏହା ତା ତୁଳନାରେ ବଡ଼ ଅଟେ। ଏହି ଡ୍ରୋନ୍ରେ ନାଁ ରଖାଯାଇଛି ଗାଜା। ପାଲେଷ୍ଟାଇନର ନିହତ ହୋଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏହି ଡ୍ରୋନ୍ ନିର୍ମାଣ କରିଛି ଇରାନ। କୁହାଯାଉଛି, ଏହି ଡ୍ରୋନ୍ରେ ଏକାଧିକ ଘାତକ ବୋମା ଏକା ସାଙ୍ଗରେ ଲୋଡ୍ କରାଯାଇପାରିବ। ଏହା ଆପେ ଆପେ ଠିକଣା ଖୋଜି ବୋମା ନେଇ ପକାଇ ଆସିପାରିବ। ଏହି ଡ୍ରୋନ୍କୁ ଇରାନ ଏହାର ସୀମାରେ ନିୟୋଜିତ କରିବାକୁ ଯାଉଛି। ନମ୍ବର 2, ମହାରାଷ୍ଟ୍ରରେ ମାଡ଼ୁଛି ନୂଆ ରୋଗ। ପୁନେ ଓ ନାଗପୁରରେ ଜିବିଏସ୍ ବ୍ୟାକ୍ଟେରିଆ ଭୟ। ପୁନେରେ ଚିନ୍ତା ବଢ଼ାଇଲାଣି ଜିବିଏସ୍ ବ୍ୟାକ୍ଟେରିଆ। ପୁନେରେ ପାଖାପାଖି 100ରୁ ଅଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇସାରିଛନ୍ତି। ସେମାନଙ୍କ ମଧ୍ୟରୁ 16 ଜଣ ଭେଣ୍ଟିଲେଟରରେ ଥିବାବେଳେ ବାକି ରୋଗୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ପୁରୁଷ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। 101 ରୋଗୀଙ୍କ ମଧ୍ୟରୁ 68 ଜଣ ପୁରୁଷ ଓ 33 ଜଣ ମହିଳା ଏବଂ 19 ଜଣ ଶିଶୁ ଅଛନ୍ତି। 50ରୁ ଅଧିକ ବୟସର 23 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। 16 ଜଣ ରୋଗୀ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଛନ୍ତି। ସୋଲାପୁରରେ ସେହି ରୋଗରେ ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 3, ଆଜିଠୁ ଉତ୍ତରାଖଣ୍ଡରେ ୟୁସିସି। ଏଥର ଲିଭ୍ ଇନ୍ ସମ୍ପର୍କ ପାଇଁ ଦରକାର ଅନୁମତି। ଆଜିଠୁ ଇତିହାସ ରଚିବାକୁ ଯାଉଛି ଉତ୍ତରାଖଣ୍ଡ। ପ୍ରଥମ ରାଜ୍ୟ ଭାବେ ଆଜିଠୁ ୟୁସିସି ଲାଗୁ କରିବ ଉତ୍ତରାଖଣ୍ଡର ବିଜେପି ସରକାର। ଏନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସୂଚନା ଦେଇଛନ୍ତି। ୟୁସିସି ପୋର୍ଟାଲକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ। ୟୁସିସି ଲାଗୁ ହେବା ଦ୍ୱାରା ରାଜ୍ୟରେ ସମସ୍ତଙ୍କ ପାଇଁ ସମାନ ଆଇନ ଲାଗୁ ହେବ। ସମାଜରେ କୌଣସି ପାତର ଅନ୍ତର ରହିବ ନାହିଁ। ୟୁସିସି ଲାଗୁ କରିବା ନେଇ 2022 ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା ବିଜେପି। 2022 ମାର୍ଚ୍ଚ 22 ତାରିଖରେ ଉତ୍ତରାଖଣ୍ଡ କ୍ୟାବିନେଟ୍ ଏନେଇ ଏକ ସ୍ୱତନ୍ତ୍ର କମିଟି ଗଠନ କରିଥିଲା। ଗତ ଫେବୃଆରୀରେ ଉତ୍ତରାଖଣ୍ଡ କ୍ୟାବିନେଟ୍ ୟୁସିସି ପ୍ରସ୍ତାବ ପାସ୍ ହୋଇଥିଲା। ନମ୍ବର 4, ଆଜିଠୁ 2 ଦିନିଆ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ପ୍ରଥମ ଥର ଯୋଗଦେବେ ପ୍ରଧାନମନ୍ତ୍ରୀ। ଓଡ଼ିଶାରୁ ଆରମ୍ଭ ହେବାକୁ ଯାଉଛି ଶିଳ୍ପ ବିପ୍ଳବ। ଐତିହାସିକ ହେବ ଉତ୍କର୍ଷ ଓଡ଼ିଶା। ଓଡ଼ିଶାର ପ୍ରତି ଜିଲ୍ଲାରେ ଖୋଲିବ ଶିଳ୍ପାନୁଷ୍ଠାନ। ପ୍ରଥମ ଥର ପାଇଁ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ମଙ୍ଗଳବାରଠାରୁ ଆରମ୍ଭ ହେବାକୁ ଯାଉଛି ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି, ଉତ୍କର୍ଷ ଓଡ଼ିଶା 2025 ଏକ ଐତିହାସିକ ଓ ଯୁଗାନ୍ତକାରୀ କନକ୍ଲେଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀର ଉଦ୍ଘାଟନ କରିବେ। ବିଗତ 2 ଦଶନ୍ଧି ଧରି ଶିଳ୍ପ ମରୁଭୂମି ପାଲଟିଥିଲା ଓଡ଼ିଶା। ଶିଳ୍ପ ଭାଗୀରଥୀ ସାଜି ଶିଳ୍ପପତିମାନଙ୍କୁ ଧରି ପ୍ରଥମ ଥର ଓଡ଼ିଶା ଆସିବେ ମୋଦି। ମୋଦିଙ୍କ ପଛେ ଗଙ୍ଗାର ସ୍ରୋତ ପରି ନିବେଶକମାନଙ୍କ ସୁଅ ଛୁଟିବ। ପୂର୍ବରୁ କେବଳ ମେଟାଲ ଶିଳ୍ପରେ ସୀମିତ ଥିଲା ମେକ୍ ଇନ୍ ଓଡ଼ିଶା। ଏଥର ସେମି କଣ୍ଡକ୍ଟର, ଗ୍ରୀନ୍ ଏନର୍ଜି ଓ ରିନ୍ୟୁଏବୁଲ୍ ଏନର୍ଜି ଉପରେ ଫୋକସ୍ କରାଯାଇଛି। ନମ୍ବର 5, ପ୍ରକାଶ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା। ପ୍ରକାଶ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା। ଉପଦେଷ୍ଟା ଭାବେ ପ୍ରକାଶ ମିଶ୍ରଙ୍କୁ ମିଳିଲା କ୍ୟାବିନେଟ୍ ପାହ୍ୟା। ଉପଦେଷ୍ଟା ଭାବେ ପ୍ରକାଶ ମିଶ୍ରଙ୍କୁ ମିଳିଲା କ୍ୟାବିନେଟ୍ ପାହ୍ୟା। ପୂର୍ବତନ ଡିଜିପି, ଅବସରପ୍ରାପ୍ତ ଆଇପିଏସ୍ ହେଉଛନ୍ତି ପ୍ରକାଶ ମିଶ୍ର। ସେହିପରି ମଧୁ ପାଢ଼ୀ ହେଲେ ରାଜ୍ୟ ନିର୍ବାଚନ କମିଶନର। ଶୀର୍ଷ ପ୍ରଶାସନିକ ଅଧିକାରୀରୁ ନେତା ହୋଇଥିବା ପୂର୍ବତନ ସିଆର୍ପିଏଫ୍ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ରଙ୍କ ଇଂରାଜୀ ପୁସ୍ତକ କମେଡି ଇନ୍ ଖାକି ଲୋକାର୍ପିତ ହେବା ପରେ ଏନେଇ ଚର୍ଚ୍ଚା ଏବଂ ରାଜନୈତିକ ବୟାନବାଜି ଆରମ୍ଭ ହୋଇଥିଲା। 2019ରେ ବିଜେପି ଦଳରୁ ନିର୍ବାଚନ ମଧ୍ୟ ଲଢ଼ିଥିଲେ ପ୍ରକାଶ ମିଶ୍ର। ନମ୍ବର 6, ବଦଳିଲେ ରାଜ୍ୟ ନିର୍ବାଚନ କମିଶନର। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀଙ୍କୁ ନୂଆ ଦାୟିତ୍ୱ। ଆସିଲା ବଡ଼ ଖବର, ବଦଳିଲେ ରାଜ୍ୟ ନିର୍ବାଚନ କମିଶନର। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀଙ୍କୁ ମିଳିଛି ବଡ଼ ଦାୟିତ୍ୱ। ସେ ରାଜ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତ ହୋଇଛନ୍ତି। ରାଜ୍ୟପାଳ ତାଙ୍କୁ ଏହି ନିଯୁକ୍ତି ପ୍ରଦାନ କରିଥିବା ବିଜ୍ଞପ୍ତି ପ୍ରକାଶ ପାଇଛି। 2027ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାଙ୍କୁ ସରକାର ରାଜ୍ୟର ନୂଆ ନିର୍ବାଚନ କମିଶନର ଭାବେ ନିଯୁକ୍ତ କରିଛନ୍ତି। ମଧୁସୂଦନ ପାଢ଼ୀ ହେଉଛନ୍ତି 1991 ବ୍ୟାଚ୍ ଆଇଏଏସ୍ ଅଫିସର। ମଧୁସୂଦନ ପାଢ଼ୀ ବିଭିନ୍ନ ପଦବୀରେ ଓଡ଼ିଶା ସରକାରଙ୍କ ପାଇଁ କାର୍ଯ୍ୟ କରିସାରିଛନ୍ତି।
ସେ ପରିବହନ କମିଶନର, ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗର ମୁଖ୍ୟ ସଚିବ ଭାବରେ ପ୍ରମୁଖ ପଦବୀରେ ଅବସ୍ଥାପିତ ହୋଇଥିଲେ। ଓମ୍ଫେଡର ପରିଚାଳନା ନିର୍ଦ୍ଦେଶକ, ଖାଦ୍ୟ ଯୋଗାଣ ବିଭାଗର ମୁଖ୍ୟ ସଚିବ ଭାବେ ବି କାର୍ଯ୍ୟ କରିଥିଲେ ମଧୁସୂଦନ ପାଢ଼ୀ। ନମ୍ବର 7, ଏସ୍ସିବି ମେଡିକାଲରେ ଚିକିତ୍ସା ବ୍ୟବସ୍ଥାର ବିକଳ ଚିତ୍ର। ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା। ବିଶ୍ୱସ୍ତରୀୟ ହେବାକୁ ଯାଉଥିବା ଏସ୍ସିବି ମେଡିକାଲର ବିକଳ ଚିତ୍ର। ତାରରେ ଝୁଲୁଛି ସାଲାଇନ୍ ବୋତଲ। ଏସ୍ସିବିର ସର୍ଜରୀ ୱାର୍ଡ ଭିତରେ ଦେଖିବାକୁ ମିଳିଛି ଅବ୍ୟବସ୍ଥାର ଚିତ୍ର। ରୋଗୀଙ୍କୁ ଦିଆଯାଇଥିବା ସାଲାଇନ୍ ବୋତଲ ସବୁ ବିପଦଜନକ ଅବସ୍ଥାରେ ତାର ସାହାଯ୍ୟରେ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। ସେହି ଫଟୋ ଓ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେହି ଜଣେ ରୋଗୀଙ୍କ ସମ୍ପର୍କୀୟ ଏହାକୁ ଲୋକଲୋଚନକୁ ଆଣିବା ପାଇଁ ଭାଇରାଲ କରିଥିବା ଅନୁମାନ କରାଯାଉଛି। ମେଡିକାଲ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସାମାନ୍ୟ ସାଲାଇନ୍ ଷ୍ଟାଣ୍ଡଟିଏ ମେଡିକାଲ କର୍ତ୍ତୃପକ୍ଷ ଯୋଗାଇ ପାରୁନାହାନ୍ତି। ସବୁବେଳେ ଡାକ୍ତର, ନର୍ସ ଓ ମେଡିକାଲ କର୍ମଚାରୀଙ୍କ ନଜରରେ ଏହା ପଡ଼ୁଛି। ନମ୍ବର 8, କାଶ୍ମୀର ଜଙ୍ଗଲକୁ ବ୍ୟାପିଲା ପାକିସ୍ତାନ ନିଆଁ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସୀମା ଥରହର। ମେଣ୍ଡରସ୍ଥିତ ଭାରତ ପାକ୍ ନିୟନ୍ତ୍ରଣ ରେଖାର ବାଲାକୋଟ ସେକ୍ଟରରେ ପାକିସ୍ତାନ ନିୟନ୍ତ୍ରଣାଧୀନ କ୍ଷେତ୍ରରୁ ବ୍ୟାପୁଥିବା ନିଆଁ ଏବେ କାଶ୍ମୀର ସୀମାକୁ ଗ୍ରାସିଲାଣି। ନିୟନ୍ତ୍ରଣ ରେଖା ଅପର ପାର୍ଶ୍ୱରୁ ବ୍ୟାପିଥିବା ନିଆଁ ଭାରତ ସୀମାକୁ ପହଞ୍ଚିବା ପରେ ବିଛାଯାଇଥିବା ଲ୍ୟାଣ୍ଡମାଇନ୍ର ଭୀଷଣ ବିସ୍ଫୋରଣ ହେଉଛି। ଫଳରେ ନିଆଁ ଅଣାୟତ୍ତ ହୋଇପଡ଼ିଛି। ନିଆଁ ଯୋଗୁଁ ଲ୍ୟାଣ୍ଡମାଇନ୍ରେ ହେଉଥିବା ବିସ୍ଫୋରଣର ଶବ୍ଦ ଏବେ ସୀମାକୁ ଥରହର କରୁଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଜଙ୍ଗଲ ନିଆଁକୁ ଅଧିକ ଭୟାବହ କରିଛି। ଜଙ୍ଗଲରେ ବ୍ୟାପୁଥିବା ନିଆଁ ଉପରେ ଭାରତୀୟ ସେନା ନଜର ରଖି ରହିଛି ଓ ନିଆଁ ଯେପରି ଅଗ୍ରିମ ପୋଷ୍ଟକୁ ନ ପହଞ୍ଚେ ସେଥିପାଇଁ ଉପାୟ କରୁଛି। ନମ୍ବର 9, ବଦଳିବ ଇନକମ୍ ଟ୍ୟାକ୍ସର ନାମ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୋଦି ସରକାରଙ୍କ ଚତୁର୍ଦ୍ଦଶ ବଜେଟ୍ ଉପସ୍ଥାପନ କରିବେ। ତେବେ ବଜେଟ୍ ପୂର୍ବରୁ ତାଙ୍କ ନିକଟକୁ ଏକ ଖାସ ଚିଠି ପହଞ୍ଚିଛି, ଯେଉଁଥିରେ ଅନେକ ବଡ଼ ବଡ଼ ଦାବି ଉଠାଯାଇଛି। ଏଥିରେ ଗୋଟିଏ ପଟେ ଇନକମ୍ ଟ୍ୟାକ୍ସର ନାମ ବଦଳାଇବାକୁ ପ୍ରସ୍ତାବ ଦିଆଯାଇଥିବା ବେଳେ ଅନ୍ୟପଟେ ମଧ୍ୟମ ଆୟକାରୀଙ୍କ ବର୍ଗକୁ ଆଶ୍ୱସ୍ତ କରିବା ପାଇଁ ଆୟକର ରିହାତି ସୀମା 10 ଲକ୍ଷ କରିବାକୁ ନିବେଦନ କରାଯାଇଛି। Chamber of Trade and Industry chairman Brajesh Goyal ଓ ଅଧ୍ୟକ୍ଷ ସୁଭାଷ ଖଣ୍ଡେଲୱାଲ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଏକ ପତ୍ର ଲେଖିଛନ୍ତି। ଏହି ପତ୍ର ଜରିଆରେ ସେମାନେ ଅର୍ଥମନ୍ତ୍ରୀଙ୍କ ନିକଟରେ 10ଟି ବଡ଼ ଦାବି ରଖିଛନ୍ତି। ଏଥିରେ ସେମାନେ କରିଥିବା ପ୍ରଥମ ଦାବିରେ ବୃଦ୍ଧ କରଦାତାଙ୍କୁ ସେମାନଙ୍କ କର ଆଧାରରେ ଓଲ୍ଡ ଏଜ୍ ବେନିଫିଟ୍ ମିଳିବା ଦରକାର ବୋଲି କହିଛନ୍ତି। ନମ୍ବର 10, ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି, ଐତିହାସିକ ବିଜୟ ପାଇଁ ଜଣାଇଲେ ଶୁଭେଚ୍ଛା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଆମେରିକାର ନବନିଯୁକ୍ତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ହ୍ୱାଇଟ୍ ହାଉସ୍ର ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳ ଆରମ୍ଭ ପରେ ଦୁହିଁଙ୍କ ମଧ୍ୟରେ ଏହା ପ୍ରଥମ କଥାବାର୍ତ୍ତା। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଆମେରିକା ସରକାରଙ୍କ ନିମନ୍ତ୍ରଣରେ ଜାନୁଆରୀ 20ରେ ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇଥିଲେ। ଭାରତକୁ ପ୍ରତିନିଧିତ୍ୱ କରିବା ସହ ଟ୍ରମ୍ପଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପତ୍ର ମଧ୍ୟ ନେଇଥିଲେ। ଦୁଇ ନେତାଙ୍କ କଥାବାର୍ତ୍ତାରେ ଆମେରିକା ରାଷ୍ଟ୍ରପତି ଭାବେ ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଶୁଭେଚ୍ଛା ଜଣାଇଛନ୍ତି। ଏହା ସହ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କକୁ ଅଧିକ ମଜବୁତ କରିବା ଉପରେ ଚର୍ଚ୍ଚା ମଧ୍ୟ କରିଛନ୍ତି। ନମ୍ବର 11, ରାଜ୍ୟରେ 40 ଲକ୍ଷ ରାସନ କାର୍ଡ଼ ଅଯୋଗ୍ୟ ହିତାଧିକାରୀ। 4 ଦିନରେ ସରିବ ରାସନ କାର୍ଡ଼ର eKYC ଯାଞ୍ଚ। ସମୟ ଭିତରେ ଅପଡେଟ୍ କରିପାରିନଥିବା ହିତାଧିକାରୀଙ୍କ ପାଇଁ କୋହଳ ହୋଇପାରେ ବ୍ୟବସ୍ଥା। ରାଜ୍ୟ ଓ ରାଜ୍ୟ ବାହାରେ କେତେ ହିତାଧିକାରୀଙ୍କ eKYC update ସରିଲାଣି, ଆଉ କେତେଜଣ କରିନାହାନ୍ତି, ସେ ନେଇ ତଥ୍ୟ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଆଉ 4 ଦିନ ଭିତରେ ଶେଷ ହେବ eKYC ଯାଞ୍ଚ। କିନ୍ତୁ 40 ଲକ୍ଷରୁ ଅଧିକ ଲୋକ ଏବେ ସୁଦ୍ଧା eKYC update କରିନାହାନ୍ତି। ଯଦି କେହି ସମୟ ମଧ୍ୟରେ ଦେଇପାରିନାହାନ୍ତି, ସେମାନେ ପରେ ଉପଯୁକ୍ତ କାରଣ ଦର୍ଶାଇ ଲିଖିତ ଆକାରରେ ଦେଲେ ପରବର୍ତ୍ତୀ ସମୟରେ eKYC ପାଇଁ ସରକାର ବିଚାର କରିବେ। ନମ୍ବର 12, ମହାକୁମ୍ଭ ଭିତରେ ଭାରତକୁ ବଡ଼ ଉପହାର ଦେଲା ଚୀନ। କୈଳାସ ମାନସରୋବର ଯାତ୍ରା ଆରମ୍ଭ କରିବାକୁ ଭାରତ ଓ ଚୀନ ନିଷ୍ପତ୍ତି ନେଇଛନ୍ତି। ସୋମବାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ଜାନୁଆରୀ 27ରେ ଭାରତ ଓ ଚୀନ ମଧ୍ୟରେ ବୈଦେଶିକ ସଚିବ ଉପ ବୈଦେଶିକ ମନ୍ତ୍ରୀ ମେକାନିଜିମ୍ ବୈଠକ ପାଇଁ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଜାନୁଆରୀ 26 ଏବଂ 27ରେ ବେଜିଂ ଗସ୍ତ କରିଥିଲେ। ସେପଟେ 2025 ଗ୍ରୀଷ୍ମ ଋତୁରେ କୈଳାସ ମାନସରୋବର ଯାତ୍ରା ଆରମ୍ଭ କରିବାକୁ ଉଭୟ ପକ୍ଷ ନିଷ୍ପତ୍ତି ନେଇଛନ୍ତି। 2020ରୁ ଏହି ଯାତ୍ରା ବନ୍ଦ ରହିଥିଲା। ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏବଂ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍ଗ ମଧ୍ୟରେ ହୋଇଥିବା ବୈଠକରେ ଏହାକୁ ପୁନଃ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 13, ମହାକୁମ୍ଭରେ ମହାସ୍ନାନ କଲେ ଗୃହମନ୍ତ୍ରୀ ଅମିତ ଶାହା। ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇଲେ ଗୃହମନ୍ତ୍ରୀ ଶାହା। ଗୃହମନ୍ତ୍ରୀଙ୍କ ସାଙ୍ଗରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସଙ୍ଗମରେ ପବିତ୍ର ବୁଡ଼ ପକାଇଛନ୍ତି। ଏହି ଅବସରରେ ସେ କହିଛନ୍ତି, ମହାକୁମ୍ଭ ସନାତନ ସଂସ୍କୃତିର ନିରବଚ୍ଛିନ୍ନ ପ୍ରବାହର ଏକ ଅନନ୍ୟ ପ୍ରତୀକ। ଏହା ପୂର୍ବରୁ ସେ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡଲ ଏକ୍ସରେ ପୋଷ୍ଟ କରି କହିଥିଲେ କି କୁମ୍ଭ ସମନ୍ୱୟ ଉପରେ ଆଧାରିତ ଆମର ଅନନ୍ତ ଜୀବନ ଦର୍ଶନକୁ ପ୍ରତିଫଳିତ କରେ। ସୋମବାର ଧାର୍ମିକ ନଗରୀ ପ୍ରୟାଗରାଜରେ ଏକତା ଏବଂ ଅଖଣ୍ଡତାର ଏହି ମହାନ ପର୍ବରେ ମୁଁ ବୁଡ଼ ପକାଇ ସନ୍ଥମାନଙ୍କ ଆଶୀର୍ବାଦ ପାଇବାକୁ ଆଗ୍ରହୀ। ନମ୍ବର 14, 6 ମାସ ପରେ ଖୋଲିଲା ମା ମଝିଘରିଆଣୀ ମନ୍ଦିରର ଦାନ ହୁଣ୍ଡି। ରାୟଗଡ଼ା ଅଧିଷ୍ଠାତ୍ରୀ ମା ମଝିଘରିଆଣୀ ଦାନ ମନ୍ଦିରର ହୁଣ୍ଡି 6 ମାସ ପରେ ଆଜି ଖୋଲାଯାଇଛି। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା ଉପସ୍ଥିତିରେ 9ଟି ଦାନ ହୁଣ୍ଡି ଆଜି ସକାଳ 10ଟା 30ରୁ ଖୋଲାଯାଇ ଗଣତି ଚାଲିଥିଲା। ହୁଣ୍ଡିରୁ ବାହାରିଛି 94,49,000 ଟଙ୍କା। ଏହା ସହ 93 ଗ୍ରାମର ସୁନା ଓ 2 କେଜି ରୂପା ମିଳିଛି। ହୁଣ୍ଡିରୁ ଦାନ ଅର୍ଥ ଗଣତି କାର୍ଯ୍ୟର ବିଭିନ୍ନ ସଙ୍କଟର ମହିଳା ଓ ପୁରୁଷ ସ୍ୱେଚ୍ଛାସେବୀ ସଦସ୍ୟ ନିୟୋଜିତ କରାଯାଇଛି। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଗଣତି ପ୍ରକ୍ରିୟାରେ ନିୟୋଜିତ ହୋଇଛନ୍ତି। ଗଣତି କାର୍ଯ୍ୟରେ ନିୟୋଜିତ ହୋଇ ନିଜକୁ ଭାଗ୍ୟବାନ ମନେ କରିଛନ୍ତି ଗଣତିରେ ନିୟୋଜିତ ଏସ୍ଏଚ୍ଜି ମହିଳା ସଦସ୍ୟମାନେ। ନମ୍ବର 15, ତୃତୀୟ ଟି-20 ପାଇଁ ଇଂଲଣ୍ଡର ଚୂଡ଼ାନ୍ତ ଏକାଦଶ ଘୋଷଣା। ଭାରତ ଓ ଇଂଲଣ୍ଡ ମଧ୍ୟରେ ସମ୍ପ୍ରତି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଛି। ପ୍ରଥମ ଦୁଇଟି ଟି-20 ସିରିଜ୍ ଜିତି ଭାରତୀୟ ଦଳ ସିରିଜରେ 2-0ରେ ଆଗୁଆ ରହିଛି। ତୃତୀୟ ମ୍ୟାଚ୍ ଆସନ୍ତାକାଲି ରାଜକୋଟରେ ନିରଞ୍ଜନ ଶାହା ଷ୍ଟାଡିୟମରେ ଖେଳାଯିବ। ଇଂଲଣ୍ଡ ପାଇଁ ତୃତୀୟ ମ୍ୟାଚ୍ ନିର୍ଣ୍ଣାୟକ ରହିଛି। ଏହି ମ୍ୟାଚ୍ ଦଳ କର ବା ମର ସ୍ଥିତି ସୃଷ୍ଟି କରିଛି। ଦଳ ହାରିଲେ ସିରିଜ୍ ହାରିବ ଏବଂ ଜିତିଲେ ସିରିଜରେ ତିଷ୍ଠିବ। ଏହା ମଧ୍ୟରେ ସୋମବାର ଇଂଲଣ୍ଡ ରାଜକୋଟ ଟି-20 ପାଇଁ ନିଜର ଚୂଡ଼ାନ୍ତ ଏକାଦଶ ଘୋଷଣା କରିଛି। ଜୋସ୍ ବଟଲରଙ୍କ ନେତୃତ୍ୱାଧୀନ ଇଂଲଣ୍ଡ ଦଳର କୌଣସି ପରିବର୍ତ୍ତନ ହୋଇନାହିଁ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।